ଦିଲ୍ଲୀ ଉପନିର୍ବାଚନ ପରେ ବିଜେପିକୁ ଟାର୍ଗେଟ। ମାତ୍ର 10 ମାସ ମଧ୍ୟରେ ଫେରିଲା ଆତ୍ମବିଶ୍ୱାସ। ଉପନିର୍ବାଚନ ଫଳାଫଳ ପରେ ବିଜେପିକୁ ସାଂଘାତିକ କଟାକ୍ଷ। ପରିବର୍ତ୍ତନ ନୁହେଁ, ବିକାଶ ଆଉ ଉନ୍ନତ ପ୍ରଦର୍ଶନ ଚାହାନ୍ତି ଲୋକେ। ଜନସାଧାରଣ ପରିବର୍ତ୍ତନ ନୁହେଁ, ଉନ୍ନତ ପ୍ରଦର୍ଶନ ଆଉ ବିକାଶର ଅଗ୍ରଗତି କରିବାକୁ ଚାହାନ୍ତି ଏବଂ ଏହି କାରଣରୁ ଜନସାଧାରଣ ପୁଣି ଥରେ ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା ମନୋନୀତ ତାଙ୍କର ଉତ୍ସର୍ଗୀକୃତ ତୃଣମୂଳ ସ୍ତରର କର୍ମୀମାନଙ୍କୁ ଉଚ୍ଚ ସମ୍ମାନ ଦେଇଛନ୍ତି। ଆପ୍ କହିଛି ଯେ ତିନୋଟି ଆସନରେ ବିଜୟ ସ୍ପଷ୍ଟ କରିଛି ଯେ ରାଜଧାନୀରେ ଜନସମର୍ଥନ ଦ୍ରୁତ ଗତିରେ ସେମାନଙ୍କ ଆଡ଼କୁ ମୁହାଁଉଛି। ଦଳର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ପୌର ଉପନିର୍ବାଚନରେ ଜନାଦେଶ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଦିଲ୍ଲୀରେ ଆପ୍ ପ୍ରତି ଜନସମର୍ଥନ ନିରନ୍ତର ଭାବରେ ମଜବୁତ ହେଉଛି। ଦିଲ୍ଲୀ ଖୁବଶୀଘ୍ର ସକାରାତ୍ମକ ରାଜନୀତି ଏବଂ ଭଲ କାମକୁ ଫେରିବ। ଆମ୍ ଆଦମୀ ପାର୍ଟି କହିଛି ଯେ ମାତ୍ର 10 ମାସ ମଧ୍ୟରେ ଜନସାଧାରଣଙ୍କ ବିଶ୍ୱାସ ଫେରି ପାଇବା ଏକ ଉଲ୍ଲେଖନୀୟ ଅବଦାନ। ଏହା ଦର୍ଶାଉଛି ଯେ ଦିଲ୍ଲୀର ରାଜନୈତିକ ଚେତନା ଏବେ ବି ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଚୋଟତା ଉପରେ ନିର୍ଭର କରେ। ଏହି ଚାରୋଟି ସ୍ତମ୍ଭ ଆମ୍ ଆଦମୀ ପାର୍ଟି ଦ୍ୱାରା ପ୍ରତିନିଧିତ୍ୱ କରାଯାଏ। ଦଳ କହିଛି ଯେ ବିପରୀତରେ ଜନସାଧାରଣ ଶାସକ ବିଜେପିର ସ୍ଥିତି ସ୍ପଷ୍ଟ ଭାବରେ ପ୍ରତିଷ୍ଠିତ କରିଛନ୍ତି। ଦିଲ୍ଲୀର ରାଜନୈତିକ ଦୃଶ୍ୟପଟ ଉପରେ ସେମାନଙ୍କର କବ୍ଜା ଆଉ ପୂର୍ବପରି ନାହିଁ। ନଅଟି ଆସନରୁ ସାତକୁ ହ୍ରାସ ପାଇବା ସୂଚାଇ ଦେଇଛି ଯେ ଦିଲ୍ଲୀର ଲୋକମାନେ ରାଜନୈତିକ କୋଳାହଳ ନୁହେଁ, ଠୋସ୍ କାର୍ଯ୍ୟ ଖୋଜୁଛନ୍ତି। ଏଥର ଜନସାଧାରଣ ସ୍ପଷ୍ଟ ଭାବରେ ଚିହ୍ନଟ କରିଛନ୍ତି ଯେ କିଏ ପ୍ରଦାନ କରିଥିଲେ ଏବଂ ସେ କେବଳ ବୟାନ ଦେଇଥିଲେ। ଦଳୀୟ ନେତାମାନେ କହିଛନ୍ତି ଯେ ଦିଲ୍ଲୀ ଖୁବଶୀଘ୍ର ସକାରାତ୍ମକ ରାଜନୀତି ଏବଂ ଭଲ କାମକୁ ଫେରିବ ବୋଲି ଅରବିନ୍ଦ କେଜରିୱାଲଙ୍କ ଆକଳନ ସଠିକ୍ ମନେ ହେଉଛି। ଉପନିର୍ବାଚନ ଫଳାଫଳ ଏହାର ପ୍ରଥମ ପ୍ରମାଣ। ଜନତା କ୍ଷମତାର ଅହଙ୍କାର ନୁହେଁ, ବରଂ ଆପ୍ର ସଚ୍ଚୋଟ କର୍ମୀ ଏବଂ ତୃଣମୂଳ ସ୍ତରର ନେତୃତ୍ୱକୁ ବାଛିଛନ୍ତି। ଦିଲ୍ଲୀରେ ଏହି ଜନାଦେଶ କେବଳ ତିନୋଟି ଆସନ ପାଇଁ ବିଜୟ ନୁହେଁ, ଏହା ଏକ ଦ୍ରୁତ ଗତିରେ ଫେରି ଆସିଥିବା ବିଶ୍ୱାସର କାହାଣୀ। ଏହା ଏକ ରାଜନୈତିକ ସଂସ୍କୃତିର କାହାଣୀ, ଯେଉଁଥିରେ କ୍ଷମତା ନୁହେଁ, ଲୋକମାନେ ସର୍ବୋଚ୍ଚ। ଏହା ଏକ ଦୃଷ୍ଟିକୋଣର କାହାଣୀ, ଯାହା ପୁଣି ଥରେ ଦିଲ୍ଲୀକୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିକାଶର ରାଜଧାନୀ କରିବାକୁ ଚାହୁଁଛି। ଏହି ଉପନିର୍ବାଚନରେ ଲୋକମାନେ ପ୍ରମାଣ କରିଛନ୍ତି, ଦିଲ୍ଲୀର ହୃଦୟ ଏବେ ବି ସାଧାରଣ ଲୋକଙ୍କ ସହିତ ସ୍ପନ୍ଦିତ ହୁଏ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।